ମାଓ ସଂଗଠନରେ ନେତୃତ୍ବ ପରିବର୍ତ୍ତନ। ଗଣପତିଙ୍କ ସ୍ଥାନରେ ବାସବରାଜ୍। ବୟସାଧିକ କାରଣରୁ ଅସୁସ୍ଥ ହୋଇପଡ଼ିଥିବା ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି ମହାସଚିବ ଗଣପତି ସ୍ବେଚ୍ଛାକୃତ ଅବସର ନେଇଛନ୍ତି। ଆଉ ତାଙ୍କ ସ୍ଥାନରେ ମଙ୍ଗ ଧରିବାକୁ ଆସିଛନ୍ତି ଦୀର୍ଘ ଦିନ ଧରି ତାଙ୍କ ଡେପୁଟି ଥିବା ନମ୍ବାଲା କେଶବରାଓ ଓରଫ ବାସବରାଜ୍।
ହଟିଲେ ଗଣପତି, ଆସିଲେ ବାସବରାଜ୍। ମାଓବାଦୀ ସଂଗଠନ କେନ୍ଦ୍ରୀୟ କମିଟିର ମହାସଚିବ ପଦରୁ ଗଣପତି ସ୍ୱେଚ୍ଛାକୃତ ଅବସର ନେଇଥିବା ବେଳେ ତାଙ୍କ ସ୍ଥାନରେ ଆସିଛନ୍ତି ନମ୍ବାଲା କେଶବରାଓ ଓରଫ ବାସବରାଜ୍। ବାସବରାଜ୍ ହିଁ ଏବେଠାରୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ କେନ୍ଦ୍ରୀୟ କମିଟିର ମଙ୍ଗ ଧରିବେ। ଏ ହେଉଛି ସେହି ପ୍ରେସ୍ ରିଲିଜ୍, ଯାହାକୁ ଜାରି କରିଛନ୍ତି ସିପିଆଇ ମାଓ ସଂଗଠନର ମୁଖପାତ୍ର ଅଭୟ। ବୟସାଧିକ ଏବଂ ଶାରୀରିକ ଅସୁସ୍ଥତା କାରଣରୁ ଗଣପତି ମହାସଚିବ ପଦରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ବୋଲି ଏଥିରେ ଦର୍ଶାଯାଇଛି। ମାଓବାଦ ଦମନ ପାଇଁ 1991ରେ ଆନ୍ଧ୍ରପ୍ରଦେଶ ସରକାର ବିଭିନ୍ନ ରଣନୀତି ଆପଣାଇଥିଲେ, ଯାହା ମାଓ ସଂଗଠନର ମେରୁଦଣ୍ଡ ଦୋହଲାଇ ଦେଇଥିଲା। ଯାହାକୁ ମୁକାବିଲା କରିବା ଲାଗି 1992ରେ ସଂଗଠନର ମଙ୍ଗ ଧରିଥିଲେ ଗଣପତି। କେନ୍ଦ୍ରୀୟ କମିଟିର ମହାସଚିବ ହୋଇଥିଲେ। ସେବେଠାରୁ ସାରା ଦେଶରେ ଲାଲ ବାହିନୀର ନେତୃତ୍ୱ ନେଉଥିଲେ ଗଣପତି। ହେଲେ ଏବେ ବୟସାଧିକ କାରଣରୁ ସେ ଅସୁସ୍ଥ ହୋଇପଡ଼ିଲେଣି, ଯେଉଁଥିପାଇଁ ମାଓ ସଂଗଠନ ଦୁର୍ବଳ ହୋଇପଡ଼ୁଥିବା ବେଳେ ଗଣପତିଙ୍କର ଡେପୁଟି ଥିବା ସଂଗଠନର ବ୍ୟୁରୋ ଚିଫ୍ ବାସବରାଜଙ୍କୁ ସଂଗଠନ ପକ୍ଷରୁ ମହାସଚିବ ପଦରେ ଅବସ୍ଥାପିତ କରାଯାଇଛି। ତେବେ କିଏ ସେ ନମ୍ବାଲା କେଶବରାଓ ଓରଫ ବାସବରାଜ୍? ବାସବରାଜ୍ କେବଳ ଏକ ନାଁ ନୁହେଁ, ମାଓ ସଂଗଠନର ସମ୍ପୂର୍ଣ୍ଣ ଭରସା। ଜଣେ ଉଚ୍ଚଶିକ୍ଷିତ, ଯିଏକି 27 ବର୍ଷ ଧରି ସଂଗଠନରେ କାମ କରୁଛନ୍ତି। ଲାଲ ବାହିନୀର ଅନେକ ବଡ଼ ବଡ଼ ଯୋଜନାକୁ ସଫଳତା ଦେଇଥିବା ଚର୍ଚ୍ଚିତ ଖଳନାୟକ ହେଉଛନ୍ତି ବାସବରାଜ୍। ରଣନୀତି ସହ ନୂଆ ଶୈଳୀରେ ବୋମା ତିଆରି କରିବାରେ ସେ ଏକ୍ସପର୍ଟ। ଖାଲି ସେତିକି ନୁହେଁ, କେହି କିଛି ଭାବିବା ପୂର୍ବରୁ ଆଇଇଡି ବିସ୍ଫୋରଣ ଘଟାଇ ଆଖି ପିଛୁଳାକେ ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ୍ ଉଡ଼ାଇ ନେବାରେ ମାଷ୍ଟର ମାଇଣ୍ଡ ହେଉଛନ୍ତି ବାସବରାଜ୍। ରାଜନେତାଙ୍କ ଠାରୁ ଆରମ୍ଭ କରି ଉଚ୍ଚପଦସ୍ଥ ଅଫିସରକୁ ଅପହରଣ କରିନେଇ ଜେଲରେ ଥିବା ମାଓ କମରେଡକୁ ମୁକୁଳାଇବା ସହିତ ପ୍ରଶାସନ ଓ ସରକାରଙ୍କର ନିଦ ହଜାଇଥିବାରେ ନାମ ହେଉଛି ବାସବରାଜ୍। ଏଭଳି ଦୁର୍ଦ୍ଦାନ୍ତ ମାଓ ନେତାକୁ ମାଓ ସଚିବ କରିବା ଅର୍ଥ ସଂଗଠନକୁ ଆହୁରି ମଜବୁତ କରିବାକୁ ଚାହୁଁଛି ଲାଲ ବାହିନୀ। ମାଲକାନଗିରିରୁ ରଣଜିତ ସାହା, ନ୍ୟୁଜ୍ 7।